ଏଇ ଚଷମା ବାଲି, କୁଆଡ଼େ ଯାଉଛ?
ଏଇଠି ପରା ରିଲ୍ସ ବନେଇବି କହିକି ଆସିଛି, ଗୋଟେ ବନେଇଦେବ ନା?
ତ କ'ଣ ଗୀତଟା ବନେଇବ?
ମୁଁ କହୁଛି, କୋଉ ଗୀତଟା ଦେବ ହେଲା। ଏଇ ଗୀତଟା, ରିଲ୍ସ ଲଗେଇ ଯାଉଛି ଗରି ଟର ଟର ଚାଲି, ସୁନ୍ଦରୀ ହେଇଛି। ସେଇଟା ଲଗେଇ ପାରିବ? ହଁ।
ହଁ, ବଢ଼ିଆ।
ବଢ଼ିଆ ସୁନ୍ଦର ହେଇଛି ଏଠି।
ବଢ଼ିଆ ସୁନ୍ଦର ହେଇଛି ଯେ।
ସେଇଟା
ବାଡ଼ିଟା କି ହେଇଯାଇଛି ଦେଖ ନା।
କୋଉଠି କି ହେଇଛି?
ଗଛ ସବୁ ମରିଯାଉଛି।
ମରିଯାଉଛି, ଶୁଖି ଯାଇଛି। ତ ସେଇଠି ପାଣି ଦେବା ଆଗରୁ ତିଆରି କରିନେବା, ତାପରେ ଦେଇଦେବା ପାଣି ହେଲା। ଆରମ୍ଭ କରୁଛି। ଏଇଠି ଭଲ ଦେଖାଯାଉଛି ନା? ଏଇଠି ତିଆରି କରିବା ନା?
ବଢ଼ିଆ ଦେଖାଯାଉଛି।
ହଁ, ଏଇଠି କରିବା ହେଲା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। କିନ୍ତୁ ଖରା ଯୋଗୁଁ ଆମେ ଟିକେ ବହୁତ କଷ୍ଟ ପାଉଛୁ। ବହୁତ ଦିନ ହେଲା ଆମର ଏପଟେ ବର୍ଷା ନାହିଁ, ଆଉ ତମର ସେପଟେ ବର୍ଷା ହେଉଥିବ ବୋଧେ। ତ ବର୍ଷା ନାହିଁ, ସେଇଥିପାଇଁ ଖରାରେ ଆମର ମାନେ ବାଡ଼ିରେ କେତେ ସବୁ ପନିପରିବା ପାଚିଗଲାଣି, ଏପଟେ ସବୁ ଶୁଖିଗଲାଣି, କିଛି ବି ଆଉ ନାହିଁ। ତ ମୁଁ ଆଜି ରାଜେଶ୍ୱରୀ ବ୍ଲକରେ ଗୋଟେ ଛୋଟ ସୁନ୍ଦର ବ୍ଲକଟିଏ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଆଜି ଆସିଛି ମୁଁ ବାଡ଼ିକୁ ରିଲ୍ସ ତିଆରି କରିବାକୁ, ରିଲ୍ସ ବନେଇବି କହିକି ଆସିଥିଲି ଏଇଠି। ତ ଚାଲନ୍ତୁ, ଏବେ ଗୋଟେ ଛୋଟ ବ୍ଲକଟିଏ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ପାଣି ଆସିଗଲା ଏବେ ବାଡ଼ିରେ ଆମର ପାଣି ଚାଲିଛି, ପାଣି ଦିଆ। ଗଛ ସବୁ ମରିଗଲାଣି, ବର୍ଷା ହେଉନି ବହୁତ ଦିନ ହେଲା। ଦେଖନ୍ତୁ, ବାଇଗଣ ଗଛ ପୁରା ଝାଉଁଳି ଯାଇଛି। ଏଇଠି ଟିକେ ବେଶିକି ପାଣି ଦିଅ ନା, ବାଇଗଣଟା ପୁରା ପାଚିଗଲାଣି। ବାଡ଼ିରେ ଆଉ କିଛି ବି ପନିପରିବା ନାହିଁ, କାରଣ ବର୍ଷା ହେଇନି। ପାଣି ଯେତେ ଦେଲେ ବି ମରିଯାଉଛି। ବୋଇତାଳୁ ଲଟି ମରିଗଲା, ତାର ପତ୍ର ପୁରା ନାଲି ହେଇଗଲାଣି। ସେମିତି କିଛି ବି ବାଡ଼ିରେ ଚାଷ ହେଉନି। କ'ଣ ହେଲା, ବର୍ଷା ହେଉନି। ଅମୃତଭଣ୍ଡାଟା ନେଇଯିବା। ଲଙ୍କା ପାଚି ଯାଇଛି। ବାଇଗଣଟା ପୁରା ନାଲି ହେଇଗଲା, ବର୍ଷା ହେଉନି। ଏପଟେ ଆମର ନିମ୍ବ ଫୁଲ କେତେ ଦେଇଥିଲା, ସବୁ ଝଡ଼ିଗଲାଣି ବର୍ଷା ଅଭାବରୁ। କେତେ ସୁନ୍ଦର ଫୁଲ ଫୁଟିଛି ଗଛରେ। ବର୍ଷା ଅଭାବରୁ ଆମର ଫୁଲ ବି ଅଳ୍ପ ଫୁଟୁଛି, ଫୁଟୁଛି ଛୋଟ ଛୋଟ। କେତେ ସୁନ୍ଦର ହେଇଥାଏ, ଗଛ ସାରା ପୁରା ଫୁଲ ହେଇଥାଏ। ଏଥର ଏତେ ବି ଫୁଟୁନି, ବର୍ଷା ଅଭାବରେ ସବୁ କିଛି ଝାଉଁଳି ଗଲାଣି। ଫୁଲଟା କେତେ ଛୋଟ ହେଉଛି, ବହୁତ ବଡ଼ ବଡ଼ ହେଇଥାଏ, ଛୋଟ ଛୋଟ ଫୁଲ ଫୁଟୁଛି ଗଛରେ ବର୍ଷା ଅଭାବରୁ। ଆଉ କୁସୁମ ଗଛରେ ବି କୁସୁମ ଆସିନି ଏଥର, ବର୍ଷା ହେଇନି ସେଇଥିପାଇଁ। ବୋଇତାଳୁ ଫୁଲ ସବୁ ଝାଉଁଳି ଯାଇଛି ହେଲା, ବର୍ଷା ନାହିଁ ହେଇନା।
ଖରା ବହୁତ ହେଉଛି ତ।
ବହୁତ ଖରାରେ ସବୁ ଏତିକି ଫୁଲ ଫୁଟିଥିଲା, ସବୁ ଫୁଲ ମାନେ ଝାଉଁଳି ଝାଉଁଳି ଗଲା ସକାଳକୁ। ଏ ଖରା ଅଭାବ, ଖାଲି ବର୍ଷା ହେଉନି, ସେଥିପାଇଁ ଆମର ବୋଇତାଳୁ ଫୁଲ ସବୁ ଗଛ ହେଇଯାଇଛି ଆଜି। ଦେଖନ୍ତୁ, ବାଡ଼ିରେ ସବୁ ଗଛ ସବୁ ମରି ସାରିଲାଣି ବର୍ଷା ଅଭାବରୁ। ବର୍ଷା ନାହିଁ ଟିକେ ବି।
ସବୁ ପାଚଲା ଇହା କର, କଞ୍ଚା ନାହିଁ।
ପାଚଲା ତୁଳଛି, ପାଚଲା ଲଙ୍କା ଆଉ ବାଇଗଣ।
ଆଉ ଗୋଟେ ନେଇଯାଅ ସେଟା।
ଏଟା ନେଇଯିବା ନଥାଉ?
ହଁ, ତ ଥାଉ ତ।
କାଲିକି ନେଇଯିବା, ଆଜି ଖାଲି ଲଙ୍କା ତୋଳା ହେଲା। ବର୍ଷା ଅଭାବରୁ ଅମୃତଭଣ୍ଡାଟା ବି ପାଚିଗଲାଣି, ଦେଖନ୍ତୁ, ଖାଲି ନାଲି ନାଲି ହେଇଯାଇଛି। ଆଉ ଟିକେ ପାଚିଯାଉ, ତାକୁ ଖାଇବାକୁ ପଡ଼ିବ। ଆମର ଅମୃତଭଣ୍ଡା ଗଛରେ କେତେ ସୁନ୍ଦର ଫଳ ହେଇଛି ଦେଖନ୍ତୁ, ଛୋଟ ଗଛରେ କେତେ ଫଳ। ତ ଚାରିଆଡ଼େ ଖାଲି ଶୁଖିଲା ଶୁଖିଲା ହେଇଛି, ପନିପରିବା ସବୁ ଖରାରେ ପୋଡ଼ିଗଲାଣି, କିଛି ବି ଆଉ ନାହିଁ ବାଡ଼ିରେ। ବାଡ଼ିରେ କହୁଛି ଆଉ କିଛି ବି ନାହିଁ, ସବୁ ଖାଲି ପଡ଼ିକି ପୁରା ଶୁଖିଗଲାଣି।
ଲଙ୍କା ଗଛ ମରିଗଲାଣି, ସେଠି ବାତାପି ଗଛରେ ପାଣି ଦେଉଛନ୍ତି।
ଖଟା କର ଆମର।
ହଁ, ଖଟା କରିବି ପରା। ଆମ୍ବ ଏଥର ଆମ୍ବ ଆସିନି, ଅଳ୍ପ ଛୋଟ ଛୋଟ ଆସିଛି, ସେଇଗୁଡ଼ାକୁ ବି ବର୍ଷା ହଉନି, ଝଡ଼େଇ ଦଉଛି।
ଖଟା କରିଦିଅ।
ହଁ, ଏଇଗୁଡ଼ା ଛୋଟ ଛୋଟ ଗୁଡ଼ା ପଡ଼ିଥିଲା, ନେଇକି ଆସିଲି। ଆମ୍ବ ବର୍ଷା ଆସିନି, ବଉଳ ଗୁଡ଼ାକ ସେ କୁହୁଡ଼ି ମହାରାଣୀ ଝଡ଼େଇ ଦେଇଛି ପୁରା ସବୁ। ଆମ୍ବଟା ଆମ୍ବ ଖାଇବ କି? ଆମ୍ବ ଖାଇବ?
ଖଟା କର, ଖଟା।
ଏମିତିରେ ଖାଇବନି ନା? ସବୁ ତ ଝାଉଁଳିଗଲା। ବାଡ଼ିର ଯୋଉ ଦେଖୁଛ, ବାଡ଼ିର ସବୁ ଫୁଲ ବି ଝାଉଁଳି ଯାଇଛି ବର୍ଷା ଅଭାବରୁ ସବୁ। ଏ ବର୍ଷା କେବେ ଯେ ଆସିବ? ପାଗ ତ ଠିକ କରୁନି, ବର୍ଷା ଆସିବ କହିକି ଆସୁନି। ଆମ୍ବଟା ମୁଁ ଏଠି କାଟୁଛି, ମୋ ଲାଳ ଗଡୁଛି। ଲଙ୍କା ଲୁଣ ଦେଇକି ଯୋଉ ରାଗ କରିବି ନା, ଏଠି ଟେଷ୍ଟି ବନେଇବି ଆଉ ଖାଇବି ଆମ୍ବକୁ। ବଡ଼ ବି ହେଉନି ନା ବର୍ଷା ଅଭାବରୁ।
ବର୍ଷା ହବରେ।
କେତେ ଖଟା ହେଇଥିବ ଦେଖ, ବହୁତ ଖଟା। ଏଟା ଜମାରୁ ଖାଇ ହେବନି ଏମିତି ରାଗ, ମାନେ ଲଙ୍କା ନଦେଲେ।
ଲଙ୍କା ଦିଅ।
ଲଙ୍କା ଦେଇକି ଖାଇବ ନା। ଆଉ କ'ଣ କରିବି? ଏ ବୋଇତାଳୁ ଫୁଲକୁ ବଡ଼ା ତିଆରି କରିବି, ଆଉ ଏଇ କୁନ୍ଦୁରି
ଭଜା ହବ।
ଭଜା ହବ। ଆଉ ଏଇ ତ ତରକାରୀ ହେବ ସବୁ। ଆଉ କୋଳି ଗଛଟାକୁ କାଟି ଦଉଛ, କାଟି ଦଉଛ ଗଛଟା କି ପାଇଁ? ଆସନ୍ତା ବର୍ଷ କଳି ଫଳିବନି କି? ବଢ଼ିଆ ମିଠା ଲାଗେ ଗଛରେ କଳି ଗୁଡ଼ା। କାଟି ଦଉଛ କ'ଣ ପାଇଁ?
କିସ କରୁଛ?
ଏଇ ଚାଲିଛି ପରା। ବୋଇତାଳୁ ଫୁଲକୁ ଦେଇଦେବା, ବୋଇତାଳୁ ଫୁଲର ବଡ଼ା ହେବ। ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ପକେଇଦେବା। କରିବି ଆଜି ଆମ୍ବ ଆଇଟମ୍ ହେବ, ଫୁଲ ଆଇଟମ୍ ହେବ, କୁନ୍ଦରି ହେବ। ପୁଣି ଆମ୍ବ ଦେଖି ତ ଲାଳ ଗଡ଼ି ଯାଉଛି। କେତେ ଶୀଘ୍ର ହେଲେ ଖାଇଦେବି। ବଢ଼ିଆ ଲାଗୁଛି ନା? କେତେ ସୁନ୍ଦର ଆମ୍ବ ଗୁଡ଼ା ହେଇଛି ଦେଖ, ଭଲ ଭଲ।
ଆମ୍ବ ଚୋପା ଛଡ଼ୁଛୁ?
ଚୋପା ଛଡ଼ାଉ ଛଡ଼ାଉ ତ ମୋର ଲାଳ ଗଡ଼ି ଯାଉଛି। ଆମ୍ବଟା
ଖଟା ଜିନିଷ କେମିତି?
ପଖାଳ ସହିତ ଖାଇଲେ ଯେଉଁ ଟେଷ୍ଟି ହେବ ନା। ଦେଖନ୍ତୁ, ଆମର ଆସିଯାଇଛି ବାଡ଼ିର କୁନ୍ଦୁରି ଆଉ ପାଚିଲା ଲଙ୍କା, ଆଉ ଗୋଟେ ଟମାଟୋ ଆସିଯାଇଛି, ଆଉ ଆସିଯାଇଛି ଏଇ ଯେଉଁ କଞ୍ଚି ଆମ୍ବ ଗୁଡ଼ା, ଏଗୁଡ଼ା ଛୋଟ ଆମ୍ବ ଗୁଡ଼ା। ଆଉ ଏପଟେ ଆସିଛି ବୋଇତାଳୁ ଫୁଲର ବଡ଼ା ତିଆରି କରିବି, ବଢ଼ିଆ ସୁନ୍ଦର ଟେଷ୍ଟି କରିବି। କି ହେଇଛି ଦେଖନ୍ତୁ। ଆଜି ଆଇଟମ୍ ହେବ ଆମର, ବହୁତ ପ୍ରକାର ଆଇଟମ୍ କରିବି ଆଜି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଲି ଆମ ପୁରୁଣା ଘରକୁ। ଆଉ ପୁରୁଣା ଘରେ ଆମର କୁକୁଡ଼ା ଧାଡ଼ି ଦେଇଛି। ଏତିକି ହଂସ ଛୁଆ ଦେଖନ୍ତୁ, ଏତିକି ହଂସ ଛୁଆ ଗୁଡ଼ା ଦେଇଛି। ଏତିକି 20ଟା ହେଇଯାଇଛନ୍ତି ଏଗୁଡ଼ା। ଦେଖନ୍ତୁ, ହଂସ ଛୁଆ ଗୁଡ଼ା କେତେ ସୁନ୍ଦର ହେଇଛନ୍ତି। ପକ୍ଷୀ ବାହାରି ନାହିଁ ତାର। ଏବେ ଚୁନା ଖୁଏଇବି ସେମାନଙ୍କୁ। ଡେଣାରେ ତାକୁ ଚୁନା ଖୁଏଇଦେବି। ଚୁ, ଆ ଆ ଆ, ଏଠି ପଶିଯା। ଆଉ ଖାଇବୁ ଯଦି ଆ ଆ ଆ, ତାକୁ ଢାଙ୍କିବି। ଚୁନା ଖାଉଛନ୍ତି କେମିତି। ଏତେ ଗୁଡ଼ା ଆମର କୁକୁଡ଼ା ଢାଡ଼ି ହଂସ ଛୁଆ ଦେଇଛି ଦେଖନ୍ତୁ। ଚୁ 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 ଚୁ। ଆଜି ମୁଁ ବଜାର କହିଥିଲି ଯୋଉ ଯୋଉ ଜିନିଷ ସବୁ ନେଇକି ଆସିଛି।
ସବୁ ଜିନିଷ ଆଣିଅଛି ଦେଖ।
ଦେଖିବା ଟିକେ କଣ ନେଇକି ଆସିଛ। ଏଇଟା ଗୋଟେ ଅସ୍ତ୍ର।
ହଁ।
ଏଇଟା ଗୋଟେ ନାଲି ଅସ୍ତ୍ର, ଏଇଟା ଗୋଟେ ନୀଳ କଲର ଅସ୍ତ୍ର, ଏଇଟା ଗୋଟେ ଅସ୍ତ୍ର, ଆଉ ଏଇଟା ଅଛି ସୂତା ଅଛି ନା?
ସୂତା ବି ଅଛି।
ସବୁ ପ୍ରକାର ସୂତା ନେଇକି ଆସିଛୁ ତ? ଏଗୁଡ଼ା ସବୁ ଅଛି ନା? ସବୁ ଅଛି ତ? ନହେଲେ ମୋତେ ହଇରାଣ ହେବାକୁ ପଡ଼ିବ। ଅଛି ତ। ଏଇ ଡିଜାଇନଟା, ଏଇ ବ୍ଲାଉଜର ଏଇ ଡିଜାଇନଟା କେମିତି ଲାଗୁଛି?
ବଢ଼ିଆ ବଢ଼ିଆ ଲାଗୁଛି।
ନା? ଲାଗୁଛି ନା? ଦେଖୁନ, ବଢ଼ିଆ ଲାଗୁଛି ନା?
ବଢ଼ିଆ ଲାଗୁଛି।
ଏଇଟାକୁ ଆଜି କମ୍ପ୍ଲିଟ୍ କରିଦେବି, ତାପରେ ଅଲଗା ଷ୍ଟାର୍ଟ କରିବି। ଆଉ ପାଇଁ ଆସିବ, କଷ୍ଟମର ନେବା ପାଇଁ ଆସିବ ଏଇଟାକୁ। ତ ମୁଁ ଆଉ ଟିକେ ଅଛି, ଏଇଟାକୁ କରିଦେଉଛି। ଆଉ ଆଜି କ'ଣ ହେଲା କି ଏଇଟା ଟିକେ ମୋଟା ଲାଗୁଛି ନା, ଏଇଟା ବାହାରୁନି ତାର ଆଜି କରିପାରୁନି। ବଢ଼ିଆ ହବ ଡିଜାଇନଟା। ଏଇ ଡିଜାଇନଟା ବଢ଼ିଆ ଲାଗୁଛି ନା ହାତଟା?
ବଢ଼ିଆ ଲାଗୁଛି। ନୂଆ ନୂଆ ଡିଜାଇନ କରୁଛ। ସରିଲା?
ହଁ, ସରିଗଲା।
ଏତେ ତେବେ ବାଡ଼ିରେ କି ଫଳିଛି ତୋଳିକି ନେଇଯାଉ।
ଶୁଖି ଯାଉଛି।
ଶୁଖି ଯାଉଛି।
ଆଡ଼େ ତଳି ଦେଇଛୁ, ପୁରା ନାଲି ହେଇଯାଇଛି, ପିମ୍ପୁଡ଼ି ଲାଗିଛନ୍ତି, ବାଇଗଣ ଗଛ ମରିଗଲା।
ବାଇଗଣଟା ତୋଳି ଦିଅ ତବେ।
ଏଇଟା ବାପରେ, ପିମ୍ପୁଡ଼ି ହେଇଛନ୍ତି, ପିମ୍ପୁଡ଼ି ଅଛି ପୁରା ବାଡ଼ିରେ।
ହଁ। ପିମ୍ପୁଡ଼ି ଯାହା ବି ଦେଖୁଛ ନା ୟାର, ମାଡ଼ି ଦେଇଛ।
ଖାଇ ସାରିଦେଲେ। ତ ମୁଁ ଗୋଟେ କୋଲା ନେଇକି ଆସୁଛି, ପିମ୍ପୁଡ଼ି ଖାଇସାରିଲେ ଯାଉଛି, ଘରକୁ ଯାଉଛି, ଗୋଟେ କୁଲା ନେଇକି ଆସିକି ତଳିବି।
ଯାଅ ନା ଯାଅ।